ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ଏଇ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ବହୁତ ସାରା ଲୋକ ମନରେ ଆଶା ବାନ୍ଧି ରହିଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ ଯାହାକି ନଭେମ୍ବର ମାସର ପ୍ରଥମ ସପ୍ତାହରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ବଣ୍ଟା ଯାଉଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ରିସେଣ୍ଟଲି ବଣ୍ଟା ଯାଉଥିଲା, ତ ସେଥିରେ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନି। ତ କେଉଁମାନଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିଛି ତ ସେକେଣ୍ଡ କିସ୍ତିର 5000 ଟଙ୍କା ମିଳିନି। ତ ଏମିତି କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ଲିଷ୍ଟରେ ନାଁ ରହୁଛି, କିନ୍ତୁ ତାଙ୍କ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିନାହିଁ, ଯାହାକି ଟୋଟାଲ ଉପରେ କହିବାକୁ ଗଲେ ସେମାନଙ୍କୁ ଟଙ୍କାଟେ ହେଲେ ବି ମିଳିନାହିଁ। ତ ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ କି ଅନଲାଇନରେ ଆପ୍ଲାଏ କରିଥିଲେ, ତ ସେମାନେ ବି ଟଙ୍କା ପାଇନାହାନ୍ତି। ତ ଏମିତି ବହୁତ ସାରା ଲୋକ ରହିଛନ୍ତି ଏବଂ ମୁଁ ମଧ୍ୟ କାଳିଆ ଯୋଜନାକୁ ନେଇ ବହୁତ ସାରା ଭିଡ଼ିଓ ଅପଡେଟ୍ ଦେଇଛି, ଯାହାକି ଅପଲୋଡ଼ କରିଛି, ଆପଣମାନେ ସେସବୁ ଭିଡ଼ିଓକୁ ଦେଖିଛନ୍ତି। ତ ଫ୍ରେଣ୍ଡ, ସେଇ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମର ଲିଷ୍ଟରେ ନାଁ ଥିଲା, ଆମକୁ ଟଙ୍କା ମିଳୁନାହିଁ, ଆମର ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିନାହିଁ ଏବଂ ଆମର ଦ୍ୱିତୀୟ କିସ୍ତି ମିଳିଛି, ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ଆମକୁ ଟୋଟାଲ ଉପରେ ମିଳିନାହିଁ, ଆମକୁ କ'ଣ କରିବାକୁ ପଡ଼ିବ, କେମିତି କଲେ ଟଙ୍କା ମିଳିବ ଏବଂ ଆମେମାନେ ଯେଉଁ ଅନଲାଇନରେ ଆପ୍ଲାଏ କରୁଛୁ ଆମକୁ ଟଙ୍କା କେବେ ମିଳିବ, ତାର ଗୋଟେ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା କି ଆମେମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବୁ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମଧ୍ୟ କଷ୍ଟମର କେୟାର ସାଙ୍ଗରେ କଥାବାର୍ତ୍ତା ହେଉଛି, ଯାହାକି ସେମାନେ କହିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣଙ୍କର ଉତ୍ତର ମଧ୍ୟ ପାଇପାରିବେ। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲରେ ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କଥାଟି ବିଶ୍ୱାସ ହେଉନି, ଆପଣଙ୍କୁ ମିଛ ଭଳି ଲାଗୁଛି, ତେବେ ଆପଣମାନେ କଷ୍ଟମର କେୟାର ନମ୍ବର ଯାହାକି ରହିଛି 155335, ଆଉ ଗୋଟେ ରହିଛି 18003456770। ତ ଆପଣ ଏଇ ନମ୍ବରକୁ କଲ୍ କରି ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେମାନେ ଯାହା ଜଣେଇଲେ, କାଳିଆ ଯୋଜନା ଆଉ କାଳିଆ ଯୋଜନା ହିଁ ନାହିଁ, ସେମାନେ ଅଲଗା କାମରେ ଲାଗିଗଲେଣି। ତ ଫ୍ରେଣ୍ଡସ୍, ଏଇ ଅଲଗା କାମ ଆଉ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ଆଉ କୌଣସି କାଳିଆ ଯୋଜନାକୁ ନେଇ ତଥ୍ୟ ଦେଉନାହାନ୍ତି କି କାଳିଆ ଯୋଜନାକୁ ନେଇ କୌଣସି ତଥ୍ୟ ଜଣାଉନାହାନ୍ତି। ଯଦି ଆପଣମାନେ କହିବେ ମୋର କାଳିଆ ଯୋଜନା ଲିଷ୍ଟରେ ନାଁ ଥିଲା, ମୋର ଆପ୍ଲାଏ କରିଥିଲି, ମୋର କାଳିଆ ଯୋଜନାର ଆଇଡି ହେଉଛି ଏଇଆ, ମୋର ଟଙ୍କା ମିଳିବ କି ନାହିଁ, ତ ସେମାନେ କହୁଛନ୍ତି କାଳିଆ ଯୋଜନା ଭାଇ ଟୋଟାଲି ଉପରେ ବନ୍ଦ ହେଇଗଲା କହୁନାହାନ୍ତି, ଯାହାକି ସେମାନେ କହୁଛନ୍ତି କାଳିଆ ଯୋଜନାର କୌଣସି ତଥ୍ୟ ଦେଉନାହାନ୍ତି, କୌଣସି କାଳିଆ ଯୋଜନାକୁ ନେଇ ସୂଚନା ଦେଉନାହାନ୍ତି। ତ ଆପଣ ଏଇ ନମ୍ବରକୁ କଲ୍ କରି ମଧ୍ୟ ବୁଝିପାରିବେ। ତ ଯାହାକି ମୁଁ ସେମାନଙ୍କୁ ଫୋନ୍ କଲି, ସେମାନଙ୍କୁ ପଚାରିଲି ଯେ ଭାଇ, ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ଟଙ୍କା କେବେ ମିଳିବ? ଯାହାକି ଫ୍ରେଣ୍ଡସ୍, ଏଇଭଳି କିଛି ଉତ୍ତର ମିଳିଲା, ଯାହାକି ଯେଉଁମାନେ ଟଙ୍କା ପାଇଛନ୍ତି ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି ତ ସେମାନଙ୍କ ପାଇଁ ବିକଳ୍ପ କିଛି ନାହିଁ, କିଛି ବି କରିବାର ନାହିଁ। ତ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ, ମୋତେ ନିହାତି ଛୋଟ କମେଣ୍ଟ କରିବେ। ଯାହାକି ଆପଣମାନଙ୍କୁ ଫାଇନାଲି କହିବାକୁ ଗଲେ ତାର କୌଣସି ଟେକ୍ନିକ୍ ନାହିଁ, ଯାହାଦ୍ୱାରା କି ଆପଣମାନେ ଆପ୍ଲାଏ କରି ଟଙ୍କା ପାଇପାରିବେ। ତ ଯାହାକି କାଳିଆ ଯୋଜନାର ଏଇଭଳି କିଛି ସିଚୁଏସନ୍ ହେଇଗଲାଣି, ଯାହାକି କାହାକୁ ଟଙ୍କା ମିଳୁଛି ତ ଆଉ କାହାକୁ ଟଙ୍କା ମିଳୁନାହିଁ। ତ କିଏ ଦେଉଛି, କାହାକୁ ଦେଉଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣା, ଯାହାକି ନବୀନ ସରକାରଙ୍କୁ ଜଣା, ଯାହାକି ଫ୍ରେଣ୍ଡସ୍, ବାକି ତାଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ଯାହାକି ଆମକୁ କାଳିଆ ଯୋଜନାର ଟଙ୍କା ନ ମିଳିଲେ ଆମେ କିଛି କରିବାର ଉପାୟ ନାହିଁ। ତ ସେଥିପାଇଁ ସମସ୍ତେ ବିରୁଦ୍ଧରେ ଲାଗିଛନ୍ତି। ଏଇ କାଳିଆ ଯୋଜନା କାହାକୁ ଟଙ୍କା ଦଉଛି ତ କାହାକୁ ଦଉନାହିଁ, କିଏ ଯୋଗ୍ୟ କିଏ ଅଯୋଗ୍ୟ, ଏମିତିକି କମ୍ ଲୋକଙ୍କୁ ଦେଇ ମଧ୍ୟ ଅଧିକ ଲୋକ ଦେଖାଯାଉଛି, ଯାହାକି ଆମେ କାଳିଆ ଯୋଜନାର ଟଙ୍କା ଦେଇଦେଲୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଏନେଇ କ'ଣ ରହିଛି ମତାମତ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ଯାହାକି ଆପଣ ଚାହିଁଲେ ମଧ୍ୟ କଷ୍ଟମର କେୟାରକୁ ଫୋନ୍ କରି ଆପଣମାନେ ଏସବୁ ବୁଝିପାରିବେ। ଯାହାକି ଫ୍ରେଣ୍ଡସ୍, ମୁଁ ଫୋନ୍ କଲି, ମୋତେ ଯାହା ତଥ୍ୟ ମିଳିଲା ତ ଆପଣମାନଙ୍କ ପାଖରେ ସେୟାର କଲି, ଯାହାକି ଆପଣମାନେ ଜାଣିପାରିଥିବେ। ତେବେ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.